ନଦୀପଠାରେ ଫସିଗଲା କୁମ୍ଭୀର, ଶିକାର କରିବାକୁ ଯାଇ ଧରାପଡ଼ିଲା। ଏପରି କିଛି ଘଟଣା ଘଟିଛି କେନ୍ଦ୍ରାପଡ଼ା ଇନ୍ଦୁପୁର ବିରୂପା ନଦୀ କୂଳରେ। ଘୁଷୁରୀ ଶିକାର କରିବାକୁ ଆସିଥିବା କୁମ୍ଭୀର ଖାଲରେ ଫସିଯାଇ ଆଉ ବାହାରକୁ ବାହାରି ପାରିନଥିଲା। ମିଳିଥିବା ସୂଚନା ମୁତାବକ ଗତକାଲି ବି ଏଠୁ ଏକ ଘୁଷୁରୀକୁ ଶିକାର କରିନେଇଥିଲା କୁମ୍ଭୀର। ତେବେ ଏହି ଘଟଣା ପରେ ଘୁଷୁରୀ ପାଳିଥିବା ବ୍ୟକ୍ତି ଏକ ମଲା ଘୁଷୁରୀକୁ ଆଜି ଆଣି ରଖିଥିଲେ। ତେବେ ଯାହାପରେ ଜାଲରେ ପଡ଼ିଯାଇଥିଲା କୁମ୍ଭୀର। ଗତ 4 ବର୍ଷ ଧରି ଏପରି ମଇଁଷି, ଘୁଷୁରୀ ସମେତ ଅନେକ ଗୃହପାଳିତ ପଶୁର ଶିକାର ଏ କୁମ୍ଭୀର କରିଥିବା ଅଭିଯୋଗ ହୋଇଛି। ରାଜନଗର ଏବଂ କେନ୍ଦ୍ରାପଡ଼ା ବନ ବିଭାଗ କର୍ମଚାରୀ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। କୁମ୍ଭୀରଟି ବହୁତ ଲମ୍ବା ହୋଇଥିବାରୁ ଏହାକୁ ଉଦ୍ଧାର କରିବାକୁ ବେଶ କିଛି ସମୟ ଲାଗିଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ମନୋଜ, ଜାଣିବାକୁ ଚାହିଁବି ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଯେତେବେଳେ କହିବା ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମିଥିଲା ବିରୂପା ନଦୀ କୂଳରେ ଗୋଟିଏ ଖାଲ ଜାଗାରେ। ଦେଖି ସୋମବାର ଦିନ ଯେତେବେଳେ ଗୋଟିଏ ଘୁଷୁରୀକି ନଦୀ ପଠାରୁ ଟାଣି ନେଇକରି ଖାଇଥିଲା, ସେ ଘୁଷୁରୀ ଆଳ ତାର ଯେତେବେଳେ ଜାଗାରେ ନଥିବା ଘୁଷୁରୀକି ଦେଖି ବିନା ଆଗରେ ଖୋଜିଥିଲେ, ଖୋଜିଥିଲା ପରେ ନଦୀର କିଛି ଦୂରରେ ତାର ଘୁଷୁରୀ ଭାସୁଥିଲା। ଦେଖିଲା ବେଳକୁ କୁମ୍ଭୀର ସେଠି କିଛି ଦୂରରେ ପହଞ୍ଚୁଥିଲା। ତାକୁ କୌଶଳକ୍ରମେ ଯେତେବେଳେ ଲୋକମାନଙ୍କୁ ଦେଖିଥିଲା, କୁମ୍ଭୀର ଖସି ପଳାଇଥିଲା ବିରୂପା ନଦୀକୁ। ସେଇ ସମୟରେ ଘୁଷୁରୀ ଆଳ ଯିଏ ଥିଲେ ସେ ଗୋଟେ ଖାଲକୁ ଘୁଷୁରୀକୁ ନେଇ ବାନ୍ଧି ଦେଇକିରି ଜଗି ବସିଥିଲେ। ରାତି ତମାମ ଜଗି ବସିଥିଲା ସମୟରେ ଯେତେବେଳେ ତାର ବାସ୍ନା ପାଇକିରି ସେ ଯେତେବେଳେ ସେ ଖାଲକୁ ଯାଇଥିଲା କୁମ୍ଭୀରଟି, ସେ ସମୟରେ ସେ ଆଡି ବନ୍ଧ, ସେ ଯୋଉ ଖାଲ ଥିଲା, ଖାଲ ପଟରେ ସେମାନେ ବନ୍ଧ ଦେଇ ଦେଇଥିଲେ। ରାତି ତମାମ ଜଗି ବସିଥିଲେ। ଶହ ଶହ ଲୋକମାନେ ଜଗି ବସିବା ପରେ କିଛି ସମୟ କୁମ୍ଭୀର ଉଠୁଥିଲା ଖାଇବା ପାଇଁ ସେ ଘୁଷୁରୀକି, ମଲା ଘୁଷୁରୀକୁ, କିନ୍ତୁ ଖାଇ ପାରୁନଥିଲା। ଲୋକଙ୍କର ବାଣ ସତ୍ତ୍ୱେ ଖାଇ ପାରୁନଥିଲା। ଲୋକ କ୍ରମଶଃ ଦିନ ହେଲା ଦିନ ବଢିବାକୁ ଲାଗିଲା। ସେ ସମୟରେ ବନ ବିଭାଗକୁ ଖବର ଦିଆହେଲା, ଆ ଭିତରେ ଏଇ ଯୋଉ ଖାଲ ଭିତରେ ବିରୂପା ନଦୀର ଯୋଉ ମାଟି ଉଠାଇକି ଖାଲ କରାଯାଇଛି, ସେ ଖାଲ ଭିତରେ କୁମ୍ଭୀର ଅଛି ବୋଲି। ବନ ବିଭାଗ ତାର ଆସିଲା ପରେ ଜାଲ ବିଛେଇ କୁମ୍ଭୀରକୁ ଉଦ୍ଧାର କରିଛି। ଉଦ୍ଧାର କରି ରାଜନଗର ବନଖଣ୍ଡ ଅଞ୍ଚଳକୁ ନେଇଯାଇଛି। ସେ ଅଞ୍ଚଳରେ ଯେତେବେଳେ ଦେଖିବା, 2019 ମସିହାରେ ବିଗତ ବର୍ଷରେ ଜଣେ ମଇଁଷିଆଳକୁ ଆଟାକ୍ କରିକି ଗୁରୁତର କରିଥିଲା। ସେଇ ସମୟଠୁ ସେ ଅଞ୍ଚଳରେ ବିରୂପା ନଦୀରେ କୁମ୍ଭୀର ଗୋଟିଏ କି ଚାରୋଟି କୁମ୍ଭୀର ଅଛନ୍ତି ଏପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ ଏଇ ଯୋଉ କୁମ୍ଭୀରଟି ବାରମ୍ବାର ଆଘାତ ଦଉଥିବାରୁ ସମସ୍ତେ ଛେଳି, ମଇଁଷି, ଗୋରୁ ଗାଈକି ଟାଣି ନେଇକିରି ସେ ବାରମ୍ବାର ବାରମ୍ବାର ଏମିତି ଲୋକଙ୍କର ପ୍ରାଣହାନି ଘଟେଇଛି। ସେ ସମୟରେ ବନ ବିଭାଗ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ତତ୍ପର ହେଇପାରିନଥିଲେ, କିଛି ଖବର ମଧ୍ୟ ନିଜେ ନେଇପାରୁନଥିଲେ। ଆଜି ଯେତେବେଳେ ଲୋକମାନଙ୍କ ସ୍ୱଚକ୍ଷୁ ଯେତେବେଳେ କୁମ୍ଭୀର ଦେଖିଲେ, କୁମ୍ଭୀର ଦେଖିକି ଖବର ଦେଲା ପରେ ସେମାନେ ତାଙ୍କର ଟିମ୍ ଆଣିକିରି ଜାଲ ସାହାଯ୍ୟରେ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଶହ ଶହ ଲୋକଙ୍କ ସାହାଯ୍ୟରେ ସେମାନେ ଉଦ୍ଧାର କଲା ପରେ
ତ ବାରମ୍ବାର ଗୃହପାଳିତ ପଶୁଙ୍କୁ ଶିକାର କରୁଥିବା କୁମ୍ଭୀର ଶେଷରେ ଜାଲରେ ପଡ଼ିଛି ଏବଂ ବନ ବିଭାଗ କର୍ମଚାରୀ ତାହାକୁ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।